ରାତି ପାହିଲେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଆଉ ଏ କ୍ରମରେ ଜିଲ୍ଲାର ବଡଚଣା ବ୍ଲକର 5 ଗୋଟି ଜିଲ୍ଲା ପରିଷଦ, 43ଟି ଗ୍ରାମ ପଞ୍ଚାୟତ ପାଇଁ 1,00,520 ଜଣ ଭୋଟର ସେମାନଙ୍କ ମତଦାନ କରିବା ପାଇଁ ପ୍ରସ୍ତୁତ। ଏଥିପାଇଁ ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ମହାବିଦ୍ୟାଳୟଠାରେ ପୋଲିଂ ମେଟେରିଆଲ ଡିସ୍ପୋଜାଲ ସେଣ୍ଟର କରାଯାଇଛି। ନିୟୋଜିତ ପୋଲିଂ କର୍ମଚାରୀମାନେ ଅପରାହ୍ନ ସୁଦ୍ଧା ନିଜ ନିଜର ପୋଲିଂ ବୁଥରେ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଚଳିତ ଥର ବଡ଼ଚଣାରେ ମୁଖ୍ୟତଃ ଭାବରେ ବିଜେଡି ବିଜେପି ମଧ୍ୟରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଥିବାର ଦେଖିବାକୁ ମିଳୁଛି। ବିଜେଡିର ମଙ୍ଗ ମାନ୍ୟବର ବଡ଼ଚଣାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ସମ୍ଭାଳୁଥିବା ବେଳେ ବିଜେପିର ମଙ୍ଗ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଅମର ନାୟକ ସମ୍ଭାଳୁଛନ୍ତି। କଂଗ୍ରେସ ସାମାନ୍ୟ ପଛରେ ପଡ଼ିଯାଇଥିଲେ ବି ରାଜନାରାୟଣ ମହାପାତ୍ର ଏବଂ ଗତଥର ବିଧାୟକ ପ୍ରାର୍ଥୀ ଅଜୟ ସାମଲଙ୍କ ନେତୃତ୍ୱରେ ନିର୍ବାଚନ ପରିଚାଳିତ ହେଉଛି। ବଡ଼ଚଣାରେ 16, 17, 18, 19 ଏବଂ 20 ଆଦି 5 ଗୋଟି ଜିଲ୍ଲା ପରିଷଦ ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା ଜୋରଦାର ଦେଖିବାକୁ ମିଳୁଛି। 16 ନମ୍ବରରେ ବିଜେଡିରୁ ଯତୀନ୍ଦ୍ର ନାୟକ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ପବିତ୍ର ରାଉତ, କଂଗ୍ରେସରୁ ପ୍ରଦୀପ୍ତ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। ସେହିପରି 17 ନମ୍ବରରେ ଗଣେଶ୍ୱର ବରାଳ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ପ୍ରୀତମ ନାୟକ ଏବଂ କଂଗ୍ରେସରୁ ରମେଶ ଜେନା ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସାଧାରଣ ବର୍ଗ ମହିଳାଙ୍କ ପାଇଁ ସଂରକ୍ଷିତ 18 ନମ୍ବର ଜୋନ୍ରୁ ସସ୍ମିତା ମହାନ୍ତିଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ସାଧାରଣ ସମ୍ପାଦିକା ଦେବଯାନୀ ପ୍ରଧାନ ଏବଂ କଂଗ୍ରେସରୁ ମଇନା ରାୟ ପ୍ରାର୍ଥୀ ହୋଇଛନ୍ତି। ସେହିପରି 19 ନମ୍ବର ଜୋନ୍ରୁ ଅରବିନ୍ଦ ସାମଲ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ କିଶୋର ରାଉତ ଏବଂ କଂଗ୍ରେସରୁ ଶ୍ରୀକାନ୍ତ ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। 20 ନମ୍ବର ଜୋନ୍ରେ ବିଜେଡିର ଜୟଶ୍ରୀ ସାମଲ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ପ୍ରଭାସିନୀ ମଲ୍ଲିକ ଏବଂ କଂଗ୍ରେସର ସୁଜାତା ଦାସ ପ୍ରାର୍ଥୀ ହୋଇଛନ୍ତି। ତେବେ ସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ବାରି ହୋଇ ପଡ଼ୁଛି, ତାହା ହେଲା ସମସ୍ତ ଜିଲ୍ଲା ପରିଷଦ ଆସନରେ ପ୍ରାୟତଃ ବିଜେପି ଆଉ ବିଜେଡି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳୁଛି। ମୁଖ୍ୟତଃ 17 ଏବଂ 18 ନମ୍ବର ଜୋନ୍ରେ ବିଜେପି ବିଜେଡି ମଧ୍ୟରେ କାନ୍ଧେ କି ଟକ୍କର ସ୍ଥିତି ଉପୁଜିଛି। ବିଜେଡି ନବୀନ ବାବୁଙ୍କ ଲୋକାଭିମୁଖୀ ଯୋଜନା ଏବଂ ସ୍ୱଚ୍ଛ ଶାସନକୁ ମୁଦ୍ଦା କରି ଭୋଟରଙ୍କୁ ଆକୃଷ୍ଟ କରୁଥିବା ବେଳେ ବିଜେପି କେନ୍ଦ୍ର ସରକାରଙ୍କ ଲୋକ କଲ୍ୟାଣକାରୀ ଯୋଜନା ଏବଂ ରାଜ୍ୟ ସରକାରଙ୍କ ସମସ୍ତ ବିଫଳତାକୁ ପ୍ରସଙ୍ଗ କରିଛି। ତେବେ ବଡ଼ଚଣା ରାଜନୀତିର ଅଭିଜ୍ଞ ଅମର ଶତପଥୀ ଆଉ ଅନୁଭବୀ ଅମର ନାୟକଙ୍କ ମଧ୍ୟରେ ଯେଉଁ ଲଢ଼େଇ ଚାଲିଛି, ତା ଉପରେ ସମଗ୍ର ଜିଲ୍ଲାର ଆଖି। ଅମର ନାୟକ ଜଣେ ଯୋଗ୍ୟ ଯୁବ ଚେହେରା ଭାବରେ ଗତ 2019 ବିଧାନସଭା ନିର୍ବାଚନରେ ବିଜେଡି ଠାରୁ ମାତ୍ର ଅଳ୍ପ କିଛି ଭୋଟରେ ହାରିଯାଇଥିଲେ ବି ଲୋକଙ୍କ ମଧ୍ୟରେ ତାଙ୍କ ପ୍ରତି ଥିବା ଗ୍ରହଣୀୟତା ଚଳିତ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ କହନ୍ତି। ଯଦିଓ ଗତଥର ବିଜେଡି ପାଞ୍ଚଟି ଯାକ ଜିଲ୍ଲା ପରିଷଦ ଏଠାରୁ ପୋଛି ନେଇଥିଲା, କିନ୍ତୁ ଏହା ମଧ୍ୟରେ ଅମରଙ୍କ ନେତୃତ୍ୱରେ ବିଜେପି ବଡ଼ଚଣାରେ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଛି। ତେଣୁ ତାହା ଆସନ୍ତା ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ଆଶା କରାଯାଉଛି। ଏବେ ଦେଖିବାକୁ ବାକି ରହିଲା, ମୈଦାନରେ ଥିବା ଦୁଇ ଅମରଙ୍କ ମଧ୍ୟରୁ କିଏ ହାତଉଛି ଏଥର ବଡ଼ଚଣା। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।